ଦେଖନ୍ତୁ, ଓଡ଼ିଶା ବିଜେପି ତରଫରୁ ବର୍ତ୍ତମାନ ଚଳିତ ଥର ଯଦି ଆପଣ ଦେଖିବେ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ ନାରା ଦିଆଯାଉଛି ଯେ ଦୁଇଥର ପଦ୍ମ ଏବଂ ଦୁଇ ଗୁଣା ବିକାଶ। ଏବଂ ଯେଉଁ ଦୁଇ ଗୁଣା ବିକାଶର ନାରା ଦିଆଯାଉଛି, ତାକୁ ହିଁ କେନ୍ଦ୍ର କରି ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ବିଜେପିର ବଡ଼ ବଡ଼ ବରିଷ୍ଠ ନେତୃବୃନ୍ଦମାନେ, କେନ୍ଦ୍ରୀୟ ନେତୃମଣ୍ଡଳୀ ବ୍ୟକ୍ତିବିଶେଷମାନେ ସମସ୍ତେ ଓଡ଼ିଶାରେ ହିଁ ଡେରା ପକାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋ କଥା କୁହନ୍ତୁ ଅବା ଜେପି ନଡ୍ଡାଙ୍କ ରୋଡ୍ ଶୋ କଥା କୁହନ୍ତୁ, ଅମିତ ଶାହାଙ୍କ ରୋଡ୍ ଶୋ କଥା କୁହନ୍ତୁ ଏବଂ ପରେ ପରେ ପୁଣି ଥରେ ଆମେ କହିପାରିବା ହିମନ୍ତ ବିଶ୍ୱକର୍ମାଙ୍କ କଥା, ଜନସଭାରେ ସମ୍ବୋଧନ କଥା କୁହନ୍ତୁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପରେ ପରେ ଏବେ ବଲିଉଡର ପାଳି ଆସିଛି। ଆମେ କହିପାରିବା ଡ୍ରିମଗାର୍ଲ ହେମା ମାଳିନୀ ଆଜି ଓଡ଼ିଶା_ଆସୁଛନ୍ତି ଏବଂ ଇଏ ଯେଉଁ ଓଡ଼ିଶା_ଆସୁଛନ୍ତି, ଓଡ଼ିଶା ଗସ୍ତରେ ଆପଣଙ୍କୁ କହିପାରିବି ତିନୋଟି ସ୍ଥାନରେ ସେ କାର୍ଯ୍ୟକ୍ରମ କରିବେ ଏବଂ ପିପିଲିଠାରେ ରୋଡ୍ ଶୋ କରିବେ। ପ୍ରାଥମିକ ଭାବରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆପଣଙ୍କୁ କହିପାରିବି ସାଲିଆ ସାହିଠାରେ ଏକ ଜନସଭାକୁ ସମ୍ବୋଧନ କରିବେ। ତାପରେ ପରେ କଟକରେ ମଧ୍ୟ ଗୋଟିଏ ଜନସଭାକୁ ସମ୍ବୋଧନ କରିବେ। ତାପରେ ପରେ ପିପିଲିରେ ରୋଡ୍ ଶୋ ସାଙ୍ଗକୁ ଜନସଭାକୁ ସମ୍ବୋଧନ କରିବେ। ବଡ଼ କଥା ହେଉଛି, ପ୍ରଚାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ କଥା ଆପଣଙ୍କୁ ଆରମ୍ଭରୁ କହିଲି ଯେ ଦୁଇଥର ପଦ୍ମ ଦୁଇଥର ବିକାଶ, ଏଇ ଯେଉଁ ନାରା ଦିଆଯାଉଛି, ସେ ନାରାକୁ ଦିଆଯିବା ସଙ୍ଗେ ସଙ୍ଗେ ବିକାଶକୁ ଆଧାର କରି ଚେଷ୍ଟା କରାଯାଉଛି ଯେ କେନ୍ଦ୍ର ସରକାର କରିଥିବା ସମସ୍ତ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଚଳିତ ସାଧାରଣ ନିର୍ବାଚନରେ ବିଜେପି କେଉଁଭଳି ଭାବେ ବହୁଳ ମାତ୍ରାରେ ବିଜୟ ଲାଭ କରିବ, ତାକୁ କେନ୍ଦ୍ର କରି ଏଭଳି କରାଯାଉଛି। ଯଦି ହେମା ମାଳିନୀଙ୍କ ସିଡ୍ୟୁଲ କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ପାଖରେ ସୂଚନା ରହିଛି, ଠିକ୍ 11ଟା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ହେମା ମାଳିନୀ ପହଞ୍ଚିବା ପରେ ସିଧାସଳଖ ଏଇଠାରୁ ଭୁବନେଶ୍ୱର ସାଲିଆ ସାହିଠାରେ ରହିଥିବା ଯେଉଁ ଫୁଟବଲ ପଡ଼ିଆ ରହିଛି, ସେଠାରେ ତାଙ୍କର ଜନସଭା ରହିଛି, ଯେଉଁଠାରେ ସେ ଜନସଭାକୁ ସମ୍ବୋଧିତ କରିବେ। ତାପରେ ପରେ ଦିନ 1 ସମୟରେ କଟକରେ କାର୍ଯ୍ୟକ୍ରମ ରହିଛି, ଯେଉଁଠାରେ କି କଟକରେ ସିଏ ସେଠାରେ ଏକ ଜନସଭାକୁ ସମ୍ବୋଧିତ କରିବେ ଏବଂ ତାପରେ ପରେ 3ଟା 45ରୁ 4ଟା 45 ମଧ୍ୟରେ ପିପିଲିରେ ରୋଡ୍ ଶୋ କରିବେ ଏବଂ ରୋଡ୍ ଶୋ ପରେ ପରେ ମଧ୍ୟ ସେଠାରେ ଜନସଭାକୁ ସମ୍ବୋଧିତ କରିବେ। କେବଳ ହେମା ମାଳିନୀଙ୍କ କଥା କହିପାରିବିନି, ହିମନ୍ତ ବିଶ୍ୱକର୍ମାଙ୍କ କଥା ମଧ୍ୟ କହିବି, ସେ ମଧ୍ୟ ଆସୁଛନ୍ତି ଏବଂ ଆଗକୁ ମଧ୍ୟ ଆପଣଙ୍କୁ କହିପାରିବି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ, ସେ ମଧ୍ୟ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯେଉଁମାନେ କି ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରିବେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସବୁ ଉନ୍ନତିମୂଳକ ଯୋଜନା ରହିଛି ଏବଂ ଲୋକଙ୍କ ପାଇଁ ଯେଉଁ ଯୋଜନା ରହିଛି, ସେଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ। ଭୁବନେଶ୍ୱରକୁ ହେମା ମାଳିନୀ ଯେଉଁ ଆସୁଛନ୍ତି, ତା ନେଇ ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସାଲିଆ ସାହି କଥା ଯଦି ଆମେ ଦେଖିବା, ଯେଉଁଠାରେ ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରଚାର ପ୍ରସାର ଦାୟିତ୍ୱ ରହିବେ, କାରଣ ତାଙ୍କ ସହିତ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମଧ୍ୟ ସେ ଜନସଭାରେ ଉପସ୍ଥିତ ରହିବେ ଏବଂ ଯେତେବେଳେ ସେମାନେ ସେଠି ସମ୍ବୋଧିତ କରିବେ। ବଡ଼ କଥା ହେଉଛି, ସାଲିଆ ସାହି କଥା ଯଦି ଆପଣ ଦେଖିବେ, ତେବେ ଓଡ଼ିଶାର ଲାର୍ଜେଷ୍ଟ ସ୍ଲମ୍ ଆମେ କହିଲେ ଅତ୍ୟୁକ୍ତି ନୁହେଁ ଏବଂ ଯେଉଁଠାରୁ ମାତ୍ରାଧିକ ଭୋଟ ଯେଉଁ ପ୍ରାର୍ଥୀମାନେ ରହିଥାନ୍ତି ତାକୁ
ପ୍ରିୟଦର୍ଶୀ ମିଶ୍ରଙ୍କ ପାଇଁ ପ୍ରଚାର କରିବେ ଏବଂ ଲୋକସଭା ପ୍ରାର୍ଥୀଙ୍କ ପାଇଁ ମଧ୍ୟ ପ୍ରଚାର କରିବେ। ଆସୁଛନ୍ତି ଆଜି ହେମା ମାଳିନୀ, ଯାହାଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ମଥୁରାରୁ ଯିଏ ସାଂସଦ ରହିଛନ୍ତି 2014ରୁ ହେମା ମାଳିନୀ, ଷ୍ଟାର ପ୍ରଚାରକ ଆଜି ଆସି ପହଞ୍ଚୁଛନ୍ତି, ଯାହାଙ୍କ ଉପରେ ନଜର ରହିଛି, ଅପେକ୍ଷା ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଅର୍ଚ୍ଚନା।